ତାପସ ସରଘରିଆ ଲଣ୍ଡନରେ ଯାଇ ପହଞ୍ଚିଥିଲେ ଏବଂ ନିକଟରେ ଅନୁଭବ ମହାନ୍ତି ଏହା ଅଫିସିଆଲି ସାରା ଭାରତରେ ଦମ୍ ଦେଖାଉଛି ଦମନ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସୃଷ୍ଟି କରିଛି ଏକ ନୂଆ ପରିଚୟ। ତେବେ ଏହାରି ମଧ୍ୟରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ହାତରେ ହାତ ମିଳେଇ ଆମ ଚଳଚ୍ଚିତ୍ର ଜଗତକୁ ଆଗକୁ ନେବା ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତି ନେଇ ଆସୁଛନ୍ତି ତାଙ୍କର ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶା ବାହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଅନୁଭବଙ୍କର ଏହି ସିନେମା ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ସୂଚନା ଜାଣିବା ପାଇଁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସିବାକୁ ଥିବା ଆଗାମୀ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ରାବଣ। ରାବଣଟି କେବଳ ଓଡ଼ିଆ ଭାଷାରେ ନୁହେଁ, ଏକକାଳୀନ ପାନ୍ ଇଣ୍ଡିଆ ଲେବୁଲର, ଅର୍ଥାତ୍ ଭିନ୍ନ ଭିନ୍ନ ଭାଷାରେ ରିଲିଜ୍ କରାଯିବ। ସୂଚନା ମୁତାବକ, ରାବଣ ଓଡ଼ିଆ ଚଳଚ୍ଚିତ୍ରଟି ଦୁଇଟି ଭାଗରେ ଆସିବ, ଯାହାର ପ୍ରଥମ ଭାଗ 2023 ରଜରେ ରିଲିଜ୍ କରାଯିବ ଏବଂ ଦ୍ୱିତୀୟରେ ଅନୁଭବ ମହାନ୍ତିଙ୍କର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଆସିବ, ସେହି ଚଳଚ୍ଚିତ୍ରର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହି ସିନେମାର ସୁଟିଂ ପାଇଁ ପ୍ରଥମେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଘରିଆ ଲଣ୍ଡନରେ ଯାଇ ପହଞ୍ଚିଥିଲେ ଏବଂ ନିକଟରେ ଅନୁଭବ ମହାନ୍ତି ମଧ୍ୟ ଲଣ୍ଡନରେ ଯାଇ ପହଞ୍ଚିଛନ୍ତି ଏହି ସିନେମାର ସୁଟିଂ ପାଇଁ। ଆପଣମାନଙ୍କୁ ଏହା ଫେକ୍ ଲାଗିପାରେ, କିନ୍ତୁ ଅନୁଭବ ମହାନ୍ତି ଏହା ଅଫିସିଆଲି ଅପଡ଼େଟ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ସମାନଙ୍କୁ ପୋଷ୍ଟ କରି ଜଣାଇଥିଲେ। ଏହା ସହିତ ଅନୁଭବଙ୍କର କହିବା କଥା, ଲଭ୍ ଇନ୍ ଲଣ୍ଡନ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମେ ରାବଣ ଓଡ଼ିଆ ଚଳଚ୍ଚିତ୍ର ପୂର୍ବରୁ ରିଲିଜ୍ ହୋଇପାରେ। ଯଦି ଆପଣମାନେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଉପର I ବଟନରେ ଦିଆଯାଇଛି ଏବଂ ଏକକାଳୀନ ଡେସ୍କ୍ରିପସନ୍ ମଧ୍ୟ ଏହାର ଲିଙ୍କକୁ ଦିଆଯାଇଛି, ଭିଜିଟ୍ କରି ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବଙ୍କର ଏହି ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆପଣମାନେ କେଉଁ ସିନେମା ସମ୍ପର୍କରେ ସୂଚନା ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।